ଶ୍ରୀଂ ସରସ୍ୱତ୍ୟୈ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ସେଇ ପଞ୍ଚାଙ୍ଗ ମାଧ୍ୟମରେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜିର ଦିନରେ କ'ଣ କ'ଣ ସବୁ ଶୁଭ କାର୍ଯ୍ୟ ଅଛି। ଆଜ୍ଞା, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରହୁଛି। ଦିନ 12 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ପଞ୍ଚମୀ ଭୋଗ ହୋଇ ତାପରେ ଷଷ୍ଠୀ ତିଥି ଭୋଗ ହେବ। ଆଜ୍ଞା, ଆଜି ହେଉଛି ଶ୍ରୀ ପଞ୍ଚମୀ। ଆଜି ସରସ୍ୱତୀଙ୍କର ଆଜି ପୂଜା ଆଜି କରାଯିବ। ତେଣୁ ଗୋଟିଏ କଥା ଆଜ୍ଞା ନାହିଁ, ଶ୍ରୀପଞ୍ଚମୀ, ଶ୍ରୀଗୁଣ୍ଡିଚା, ଅକ୍ଷୟ ତୃତୀୟା ଆଧରେ ତିଥି, ବାର, ନକ୍ଷତ୍ର କୌଣସି ଦିନ ଦେଖାଯାଏ ନାହିଁ। ତେଣୁ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ, ଘର ପ୍ରତିଷ୍ଠା, ବାସ୍ତୁ ପୂଜା, ଭୂମି ପୂଜାଠୁ ଆରମ୍ଭ କରି ସବୁ ପ୍ରକାର ବିଭିନ୍ନ ପ୍ରକାର ପୂଜା ସବୁ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନରେ ଆଜି ସରସ୍ୱତୀ ମାଙ୍କର ଆଜି ଆବାହନ ବା ପୂଜା ଆଜି କରାଯିବ। ସମସ୍ତ ବିଦ୍ୟାର୍ଥୀମାନେ ଆଜି ଖଡ଼ି ମଧ୍ୟ ଛୁଆଇବେ। ତେଣୁ ଆଜିର ତାରିଖ ରହୁଛି 14-2-2024 ମସିହା ବୁଧବାର ଆଜି ରହୁଛି। ଆଜିର ନକ୍ଷତ୍ର ରହୁଛନ୍ତି ରେବତୀ ନକ୍ଷତ୍ର। ଦିନ 10 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଆଜି ରେବତୀ ନକ୍ଷତ୍ର ଭୋଗ ହୋଇ ତାପରେ ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ। ଆଜି ଚନ୍ଦ୍ର ମଧ୍ୟ ମୀନ ରାଶିରେ ଚନ୍ଦ୍ର ଆଜି ଦିନ 10 ଘଣ୍ଟା 43 ମିନିଟରେ ଆଜି ଚନ୍ଦ୍ର ରହୁଛନ୍ତି। ତାପରେ ମେଷ ରାଶିକୁ ଚନ୍ଦ୍ର ଆଜି ପଳେଇ ଆସିବେ। ଆଜିର ଆଜ୍ଞା ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାତଃ 6 ଘଣ୍ଟା 17 ମିନିଟ୍ 55 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 19 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ଆଜି କିନ୍ତୁ ଆଜ୍ଞା ଘାତବାର ରହୁଛି। କର୍କଟ ରାଶିରେ ଆଜି ଘାତବାର ରହୁଛି ଏବଂ ଘାତ ଚନ୍ଦ୍ର ଧନୁ, ତୁଳା ଏବଂ ମେଷ ରାଶିର ଆଜି ଟିକେ ଘାତ ଚନ୍ଦ୍ର ରହୁଛି। ଆଜି ଅଶ୍ୱିନୀ କ୍ଷେତ୍ରରେ ବିବାହ ଏବଂ ପାଣି ଗ୍ରହଣ ରହିଛି ଏବଂ ବ୍ରତଘର ମଧ୍ୟ ଆଜ୍ଞା ଆଜି ଗୋଟେ ଦିନଟିରେ ଅଛି। ଆଜି କିନ୍ତୁ ଆମମାନଙ୍କୁ ନିମ୍ବ ଖାଇବା ପାଇଁ ସ୍ୱତନ୍ତ୍ର ଭାବେ ମନା କରାଯାଇଅଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ ଆଜି କରିପାରିବା। ଆଜିର ଶୁଭ କର୍ମ ଗୁଡ଼ାକ ସେଇ ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ନୌକା ଚଳନା, ଶିକ୍ଷାନୁଷ୍ଠାନ ଆରମ୍ଭ, ତତ୍ସହିତ ଯଦି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ବାଣିଜ୍ୟ ଆରମ୍ଭ କରିବା ପାଇଁ ଗୋଟେ ବଢ଼ିଆ ଦିନଟିଏ ଅଛି। ତେଣୁ ଆଜିର ରାହୁକାଳ ରହୁଛି ଦିନ 12 ଘଣ୍ଟା 1 ମିନିଟରୁ 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁକାଳ ରହୁଛି। କାଳବେଳା ମଧ୍ୟ ଦିନ 9 ଘଣ୍ଟା 8 ମିନିଟରୁ 10 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ରହୁଛି। ଏ ସମୟ ଭିତରେ ଆମେ ଶୁଭ କାର୍ଯ୍ୟ ନ କରିବା ଆମ ପାଇଁ ଟିକେ ଭଲ ହେବ। ତେଣୁ ଆମେ ଶୁଭ କାର୍ଯ୍ୟ କେତେବେଳେ କରିବା ନା ଅମୃତ ବେଳା ଦେଖି କରିବା ନା ଅମୃତ ବେଳା ରହୁଛି 7ଟା 48ରୁ 9ଟା 5 ଭିତରେ ଗୋଟେ ବଢ଼ିଆ ସମୟଟିଏ ଅଛି। ଯଦି ଆମେ ନ କରିପାରିଲେ ତାହେଲେ ଆମେ ଗୋଟେ କାମ କରିବା, ଆଜି 11ଟା 15ରୁ 1:13 ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଶୁଭ ସମୟ ଅଛି। ଆ ଭିତରେ ମଧ୍ୟ ଆମେ ଆଜି କରିପାରିବା। ଆଜିର ମାହେନ୍ଦ୍ର ବେଳା ମଧ୍ୟ ଆଜ୍ଞା ରହିଛି ସକାଳ 7ଟା 48ରୁ 9ଟା 5 ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଛି। ତେଣୁ ଆଜିର ସବୁ ପ୍ରକାର ଶୁଭ କାର୍ଯ୍ୟ ଯଦି ଆମେ ଏଇ ସମୟ ଭିତରେ ଆମେ ଆଜ୍ଞା ଶୁଭ କାର୍ଯ୍ୟ କରିବା ନା, ତାହେଲେ ଆମକୁ କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମେଷ ରାଶିରେ ଆଜିରେ ଟିକେ ମନସ୍ତାପର ଯୋଗ ଦେଖାଉଛି। ବ୍ୟବସାୟରେ କ୍ଷତି ଯୋଗୁଁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଯାଇପାରେ, କିନ୍ତୁ ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ବାଦ ବିବାଦ ସମାଧାନ ହୋଇଯିବ। ଦୂରଯାତ୍ରାରେ ଆଜି ଅଯଥା ଖର୍ଚ୍ଚାନ୍ତ ଆପଣ ହେଇପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ମାନସିକ ଅଶାନ୍ତି ମଧ୍ୟ ଆପଣ ଆଜି ଟିକେ ଭୋଗ କରିପାରନ୍ତି। କିନ୍ତୁ ମହିଳାମାନେ ଆଜି ଟିକେ ମାନସିକ ସ୍ତରରେ ଟିକେ ଆଜି ଚିନ୍ତା ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ରବିବାର। ଯେହେତୁ ଆପଣଙ୍କର ରାଶିରେ ଆଜି ଟିକେ ଘାତ ଚନ୍ଦ୍ର ଭୋଗ ହେଉଛି, ଆପଣମାନେ ଆଜି ଦେଖି ଯାଇ ଚଳନ୍ତୁ ଏବଂ ସକାଳୁ ସକାଳୁ ବୟୋଜ୍ୟେଷ୍ଠମାନଙ୍କର ଠାରୁ ଯଦି ଆପଣ ଆଶୀର୍ବାଦ ଗ୍ରହଣ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜିର ପଦୋନ୍ନତିର ଯୋଗ ଟିକେ ଦେଖାଉଛି। ମାନ ସମ୍ମାନ ବୃଦ୍ଧି ପାଇବ। ଇଚ୍ଛିତ ଅଭିଳାଷ ଆଜି ଆପଣଙ୍କର ପୂର୍ଣ୍ଣ ହେଇପାରେ।
ତଥା ବନ୍ଧୁ ପରିବାର ବର୍ଗଙ୍କର ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଶତ୍ରୁମାନେ ଆଜି ଟିକେ ପରାଜିତ ହୋଇପାରନ୍ତି। ନୂତନ ଦ୍ରବ୍ୟ ମଧ୍ୟ ଆଜି ଆପଣ କ୍ରୟ କରିପାରିବେ। ମାନସିକ ଶାନ୍ତି ଆଜି ଆପଣଙ୍କୁ ଟିକେ ପ୍ରାପ୍ତି ହେବ ତଥା ମହିଳାମାନେ ସୁଖୀ ହେବେ, କିନ୍ତୁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇବା ପାଇଁ ଆଜି ତାଙ୍କର ଗୋଟେ ଶୁଭ ଦିନଟିଏ ଅଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତଥା ଆପଣଙ୍କର ଘାତ ବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଶତ୍ରୁରେ ବିଜୟ ଆପଣ ଆଜି ହେଇପାରନ୍ତି। ବ୍ୟବସାୟରେ ଆର୍ଥିକ ଲାଭ ହେବ ଏବଂ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପଦୋନ୍ନତିର ସୁଯୋଗ ରହିଛି। ଗୃହ ବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରିବେ। ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ସୋମବାର ଏବଂ ସକାଳୁ ସକାଳୁ କିଛି ଯଦି ପାରାମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଟିକେ ଆମ ଉପରେ ଆଜି ପଡ଼ିବାର ଅଛି, ସେ ସମ୍ପୂର୍ଣ୍ଣ ଲୋପ ପାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଦୈନନ୍ଦିନର ରୋଜଗାର ଆଜି ପୂର୍ବ ଭଳି ମଧ୍ୟ ଆଜି ଆପଣଙ୍କର ରହିପାରେ। ବ୍ୟବସାୟର କ୍ଷେତ୍ରରେ ସ୍ଥିତି ଟିକେ ସୁଧୁରିବ ତଥା ଆପଣଙ୍କର ଶାରୀରିକ ଯେଉଁ ଦେହ ଟିକେ ଖରାପ ରହୁଥିଲା, ଶାରୀରିକ ସୁସ୍ଥତା ଆଜି ଆପଣ ଟିକେ ଆଜି ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତିର ଯୋଗ ଦେଖାଉଛି। କିନ୍ତୁ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଅର୍ଥପ୍ରାପ୍ତିର ସୁଯୋଗ ରହିଥିବାରୁ ଅଟକିଥିବା କାମଟା ଆଜି ଆପଣଙ୍କ ସମ୍ପୂର୍ଣ୍ଣ ହୋଇପାରେ। ଏବଂ ବିଭିନ୍ନ ପ୍ରକାର ଯଦି ଆପଣ ଗୃହ ନିର୍ମାଣ କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରିଛନ୍ତି, ଆଜି ଆପଣ ଦିନଟି ପାଇଁ ଅନୁକୂଳ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା, ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ବୁଧବାର। ଯେହେତୁ ଆଜି ଟିକେ ବୁଧବାର ରହିଛି, ଘାତ ବାର ଟିକେ ରହିଛି, ଅଟକି ହେଉଥିବା କାମଟା କିଛି କେତେକ ଅଂଶରେ ଟିକେ ଅଟକି ଯାଇପାରେ। ମନ ଦୁଃଖ କରନ୍ତୁନି ଆଜ୍ଞା। ଆଜି ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗୃହରେ ଥିବା ସେ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କ ଉପରେ ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆଜି ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଟିକେ ଆଘାତର ଯୋଗ ଟିକେ ଆପଣଙ୍କୁ ଦେଖାଉଛି। ନୂତନ ଯୋଜନାରେ ଆଜି ଆପଣ ବିଫଳ ହେବେ। କର୍ମକ୍ଷେତ୍ରରେ ଆଜି ଅଧିକା ସଂଘର୍ଷ ଆପଣଙ୍କୁ କରିବାକୁ ପଡ଼ିପାରେ। ବ୍ୟବସାୟ ଉନ୍ନତିରେ ଆଜି ଟିକେ ବାଧା ଟିକେ ଆପଣଙ୍କୁ ଆଜି ଦେଖାଉଛି। ମିଳିଥିବା ଅର୍ଥ ଅଧିକା ଖର୍ଚ୍ଚାନ୍ତ ହେବାରୁ ମନ ଭିତରେ ଟିକେ ଅଶାନ୍ତିର ଭାବ ସୃଷ୍ଟି ହେବ। ଦୂରଯାତ୍ରା କଲାବେଳେ ଆଜି ଆପଣ ଟିକେ ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ଆଉ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗୋଟିଏ ଘୃତର ପ୍ରଦୀପ ଲଗାଇ ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବାଧାବିଘ୍ନ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଯେକୌଣସି ଆପଣ କର୍ମ କରୁଛନ୍ତି, ଆଜି ଆପଣ ଖୁସିରେ ଖୁସି ଆପଣଙ୍କୁ ଲାଭ ହେବ। କର୍ମକ୍ଷେତ୍ରରେ ଆଜି ଉନ୍ନତିର ଯୋଗ ଆପଣଙ୍କୁ ଦେଖାଉଛି। ମାନ ସମ୍ମାନ ବୃଦ୍ଧି ହେବ ତଥା ଯେଉଁ ଇଚ୍ଛା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତିର ସୁଯୋଗ ଟିକେ ଦେଖାଉଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବନ୍ଧୁମାନଙ୍କ ଗୃହକୁ ଆଜି ଆଗମନ ଘଟିବ ତଥା ଅଟକିଥିବା କାମ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ପୂର୍ଣ୍ଣ ହେବାରୁ ଆପଣଙ୍କର ମନଟା ଆଜି କେତେକାଂଶରେ ଖୁସି ରହିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜି ହେଉଛି ଶନିବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କିଛି ଗୋମାତାଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି। ଆଜି ଆପଣଙ୍କର କର୍ମରେ ଆଜି ଉନ୍ନତିର ଯୋଗ ଦେଖାଉଛି ତଥା ଆପଣଙ୍କର କୌଣସି ଅନଭିଜ୍ଞ ବନ୍ଧୁମାନଙ୍କର କଥା ଶୁଣି ଆଜି ଆପଣ ଟିକେ ହଇରାଣ ହେଇପାରନ୍ତି। ତଥା କାର୍ଯ୍ୟରୁ ଆସୁଥିବା କିଛି ଶୁଭ କାର୍ଯ୍ୟ, ଶୁଭ ସମାଚାର ଶୁଣି ଆପଣ ଆଗକୁ ଯିବା ପାଇଁ ଚାହୁଁଥିଲେ କେତେକାଂଶରେ ଆଜି ଆପଣ ଟିକେ ନୀରବ ରହିଯାଆନ୍ତୁ। ଅର୍ଥ ଖର୍ଚ୍ଚର ଆଜି ଟିକେ ସମ୍ଭାବନା ରହିଛି, କିନ୍ତୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣ ସବୁ ପ୍ରକାର ଶୁଭ ଫଳ ମିଳିବ। ବହୁ ପୁରାତନ ଲାଗି ରହିଥିବା ଆଜି ରୋଗ ଆପଣଙ୍କୁ ଟିକେ ଉପଶମ ମିଳିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କର ସପକ୍ଷରେ ଆଜି ରାୟ ଆସିପାରେ ଏବଂ ଇଚ୍ଛା କରୁଥିବା ଦିଗରୁ ଧନ ମିଳିବାରୁ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପାଇବା ପାଇଁ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଆଜି ଆପଣ ଆଜ୍ଞା ଗୋଟେ କାମ କରନ୍ତୁ, ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବା। ବିଛା ରାଶିରେ ଆଜି ଆପଣଙ୍କ ଶରୀର ଟିକେ କଷ୍ଟ ଅନୁଭବ ଆପଣ ଆଜି କରିପାରନ୍ତି। କର୍ମକ୍ଷେତ୍ରରେ ଆଜି ହଇରାଣ ହରକତର ଟିକେ ଯୋଗ ଦେଖାଉଛି। ବ୍ୟବସାୟ କ୍ଷେତ୍ରରେ ଆଜି ଅସୁବିଧାର ସମ୍ମୁଖୀନ ହେବେ। ମାନସିକ ଅଶାନ୍ତି ଟିକେ ଆଜି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଟିକେ ଦେଖାଉଛି। ତଥା ଆକସ୍ମିକ ଧନ ଲାଭ ମଧ୍ୟ ଆଜି ହେଇପାରେ, କିନ୍ତୁ ଆବଶ୍ୟକତା ଅନୁସାରେ ଖର୍ଚ୍ଚର ପରିମାଣ ମଧ୍ୟ ଆଜି ଟିକେ ବୃଦ୍ଧି ପାଇବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶୁକ୍ରବାର। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି କିଛି ଭିକାରୀମାନଙ୍କୁ ଯଦି କିଛି ଖାଦ୍ୟ ଆପଣ ଦାନ ଦେଇ ଆପଣଙ୍କ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ମାନସିକ ଅଶାନ୍ତି ଆଜି ଟିକେ ଆପଣ ଭୋଗ କରିପାରନ୍ତି, କିନ୍ତୁ ଧନ ଲାଭର ସୁଯୋଗ ରହିଛି। ବନ୍ଧୁମାନଙ୍କର ଦର୍ଶନର ମଧ୍ୟ ଲାଭ ଯୋଗ ରହିଛି। ପରିବାର ଭିତରେ ଆଜି କିଛି କଥାକୁ ନେଇ ଆପଣଙ୍କର ମନଟା ଟିକେ ଚିନ୍ତିତ ରହିପାରେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମନମାଳିନ୍ୟ ହେତୁ ଆପଣ କିଛି ଆଜି କଷ୍ଟ ଅନୁଭବ କରିପାରନ୍ତି। ମାତ୍ର ଆଜି ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ଆମର ହଳଦିଆ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତଥା ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଲକ୍ଷ୍ମୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ସବୁ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ମାନ ସମ୍ମାନ ବୃଦ୍ଧି ହେବ। ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେଇପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ମହିଳାମାନଙ୍କ ପ୍ରତି ଆଜି ଆପଣମାନେ ଆଜି ବହୁତ ପ୍ରକାର ଶୁଭଫଳ ଆଜି ଆପଣ ମହିଳାମାନେ ପାଇବେ। ଛାତ୍ରଛାତ୍ରୀମାନଙ୍କର ଆଜି ବିଦ୍ୟା ଅଧ୍ୟୟନ କରିବାର ଏକ ନୂତନ ଅଧ୍ୟାୟ ଆଜି ସୃଷ୍ଟି କରି ଆପଣ ପାରନ୍ତି। ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୃହରେ ଥିବା ବୃଦ୍ଧ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଯଦି ଆପଣ ସକାଳୁ ସକାଳୁ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆପଣ ସମ୍ମାନିତ ହେବାର ଯୋଗ ଦେଖାଉଛି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବ ଏବଂ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତିର ଆଜି ଗୋଟେ ଯୋଗ ଦେଖାଉଛି। ତଥା ପିଲାମାନଙ୍କର କଥା ଶୁଣି ଆଜି ଆପଣଙ୍କର କେତେକାଂଶରେ ମନଟା ଖୁସି ହେଇଯାଇପାରେ। ସନ୍ଧ୍ୟା ସମୟରେ ଗୃହରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ହେବାର ସୂଚନା ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଆପଣ ସେଇ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଯଦି ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣଙ୍କୁ ଆଭୂଷଣ ପ୍ରାପ୍ତିର ଯୋଗ ଦେଖାଉଛି। ତଥା ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। ପରିବାରରେ ଆନନ୍ଦର ବାତାବରଣ ଗୋଟେ ରହିବ। କିଛି ଆଜି ଗୃହରେ ଭଲ ଭଲ ଶୁଭ କାର୍ଯ୍ୟ ଆଜି ସବୁ ହେଇପାରେ, ଯଥା ବିବାହ, ବ୍ରତ ଇତ୍ୟାଦି ଆଜି ସବୁ ଶୁଭ କାର୍ଯ୍ୟ ହେଇପାରେ। ଯଦି ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ଆପଣ ଶୁଭ ସମୟ ଦେଖି ଆଜି ଗୃହ କାର୍ଯ୍ୟ ଆଜି ଆରମ୍ଭ କରିପାରିବେ। ଏବଂ ଧନ ପ୍ରାପ୍ତିର ସୁଯୋଗ ରହିଥିଲେ ମଧ୍ୟ କେତେକାଂଶରେ ଧନ ପ୍ରାପ୍ତି ନ ହେବାରୁ ମାନସିକ ସ୍ତରରେ ଆପଣ କେତେକାଂଶରେ ଅଶାନ୍ତି ଟିକେ ଭୋଗ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ସ୍ୱାଦିଷ୍ଟ ଭୋଜନରେ ଆଜି ଆପ୍ୟାୟିତ ହେଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଆପଣ ସକାଳୁ ସକାଳୁ ଯଦି ମା ଭଗବତୀ ଉଗ୍ରତାରାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ୍କିଞ୍ଚିତ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଉଛୁ। ଯଦି ଏ ଭିଡ଼ିଓଟି ଆଜ୍ଞା ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।